ଫେବୃଆରୀ 14ରେ +2 ପରୀକ୍ଷା। ପ୍ରଥମ ଥର ପାଇଁ ମାଟ୍ରିକ ଭଳି 6 ମାସ ଆଗରୁ ତାରିଖ ଘୋଷଣା କଲା ସିଏଚ୍ଏସ୍ଇ। ମାର୍ଚ୍ଚ 13 ଯାଏଁ ଚାଲିବ ଏକ୍ଜାମ୍। ଏପ୍ରିଲ ଶେଷ କିମ୍ବା ମେ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ରେଜଲ୍ଟ। ଆକାଶରୁ ଖସିଲା ଆକସ୍ମିକ ମୃତ୍ୟୁ। ବଜ୍ରପାତରେ ଚାଲିଗଲା 5 ଜୀବନ। ବାଲେଶ୍ୱର ବସ୍ତା ଅଞ୍ଚଳରେ 4 ଜଣଙ୍କ ମୃତ୍ୟୁ, 6 ଆହତ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଜଣଙ୍କ ଜୀବନ ନେଲା ବଜ୍ରାଘାତ, 3 ଜଣ ଗୁରୁତର, ମେଡିକାଲରେ ଭର୍ତ୍ତି। ଲାଲକିଲ୍ଲାରୁ ଘୋଷଣାର ଦିନକ ପରେ ବିଶ୍ୱକର୍ମା ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। 18 କୌଳିକ ବୃତ୍ତିରେ ଥିବା ହିତାଧିକାରୀଙ୍କୁ 2 ଲକ୍ଷ ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା। ପୂର୍ବରୁ 50 ଶ୍ରମିକ ବର୍ଗଙ୍କ ପାଇଁ ରାଜ୍ୟ ବି ଆଣିଛି ଯୋଜନା। ତେଜିଲା ରାଜନୀତି। ଜଘନ୍ୟ ଅପରାଧରେ ବିଜେଡି ନେତାଙ୍କ ଲିଙ୍କ ଅଭିଯୋଗ ନେଇ ପୁଣି ଚର୍ଚ୍ଚାରେ ମାହାଙ୍ଗା। ନାବାଳିକା ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ରଫା ଦଫା ପାଇଁ ବିଜେଡି ନେତା ଟଙ୍କା ମାଗିବାର ଅଡିଓ ଭାଇରାଲ। ଡିଜିପିଙ୍କୁ ଭେଟିଲା ବିଜେପି, ଟାର୍ଗେଟରେ ବିଧାୟକ ପ୍ରତାପ ଜେନା। ମୁଖ୍ୟ ସଚିବଙ୍କୁ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ଡିପିଆର୍ ଦେଲା ଡିଏମ୍ଆର୍ସି। ମୋଟ 26 କିଲୋମିଟର ମେଟ୍ରୋ ପ୍ରକଳ୍ପରେ ରହିବ 20 ଷ୍ଟେସନ। ଭୁବନେଶ୍ୱର ଏୟାରପୋର୍ଟରୁ ଆରମ୍ଭ, ବାଣୀବିହାର, ଜୟଦେବ ବିହାର ଦେଇ ତ୍ରିଶୁଳିଆ ଯାଏଁ ଚାଲିବ ମେଟ୍ରୋ ଟ୍ରେନ୍। ଦୁଇଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଅର୍ଥମନ୍ତ୍ରୀ। ପୂର୍ବତନ ବିଧାୟିକା ନିବେଦିତା ପ୍ରଧାନଙ୍କ ସ୍ମୃତି ସଭାରେ ଯୋଗଦେଲେ ନିର୍ମଳା ସୀତାରମଣ। କାଲି କରିବେ ଶ୍ରୀଜୀଉଙ୍କ ଦର୍ଶନ। ଭୁବନେଶ୍ୱରରେ 20ତମ ନ୍ୟାସନାଲ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କନଫରେନ୍ସରେ ଯୋଗଦେଇ ରଖିବେ ଅଭିଭାଷଣ। ଏବଂ ମିଶନ ଚନ୍ଦ୍ରୟାନ 3ରେ କାଲି ଇସ୍ରୋ ପାଇଁ ଆଉ ଏକ ଅଗ୍ନି ପରୀକ୍ଷା। ପ୍ରପଲସନ ମଡ୍ୟୁଲରୁ ବିଚ୍ଛିନ୍ନ ହେବ ଲ୍ୟାଣ୍ଡର। ଅଲଗା ହେବା ପରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଆରମ୍ଭ ହେବ ପ୍ରସ୍ତୁତି। ଅଗଷ୍ଟ 23ରେ ଅବତରଣ ଲକ୍ଷ୍ୟ।